Good morning students. ଆଜି ନବମ ଶ୍ରେଣୀର ଗଣିତ ବିଷୟର ଉତ୍କର୍ଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏଥିରେ କର୍ଯ୍ଯଫର୍ଦ୍ଦ 16। ଆଜି ଆମେ ଜାଣିବା ସମୀକରଣରେ ଅଜ୍ଞାତ ରାଶି ବାହାର କରିବା। କ'ଣ କରିବା ନା ସମୀକରଣରେ ଅଜ୍ଞାତ ରାଶି କିଭଳି ବାହାର କରିବା, ସେ ବିଷୟରେ ଆଜି ଆମେ ଧାରଣା ପାଇବା। ପ୍ରଥମେ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ଏଇଠି ଅଛି ବୀଜଗାଣିତିକ ପରିଭାଷା। ଠିକ୍ ଅଛି, ତ ବୀଜଗାଣିତିକ ପରିଭାଷା ଅର୍ଥ ଏ ହରଣ 15 is equal to 17। ତ a divided by 15 equal to 17, ଏଇ ଯେଉଁ ଦେଇଛି, ଇଏ ହେଉଛି ବୀଜଗାଣିତିକ ପରିଭାଷା। ଆକୁ ଆମେ ଶାବ୍ଦିକ ପ୍ରଶ୍ନ ତିଆରି କରିବା ଆଉ ଅଜ୍ଞାତ ରାଶିର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଦେଖିବା ଏଇ ପ୍ରଶ୍ନଟିରେ ଏ ହରଣ 15 is equal to 17, ଏଇଥିରେ ଅଜ୍ଞାତ ରାଶିଟି କିଏ ନା ଏଥିରେ ଅଜ୍ଞାତ ରାଶିଟି ହେଲା ଏ। ତ ଏଇ ଯେଉଁ ବୀଜଗାଣିତିକ ପରିଭାଷା ଦେଇଛି, ଯେଉଁ ସମୀକରଣଟି ଦେଇଛି, ଏ ସମୀକରଣରୁ ଆମେ ଅଜ୍ଞାତ ରାଶିଟିକୁ ବାହାର କରିବା। ତ ଆକୁ ଆମେ ଯଦି ଶାବ୍ଦିକ ପ୍ରଶ୍ନ ଦ୍ୱାରା ପ୍ରକାଶ କରିବା, ତେବେ ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ। ଆମେ ଲେଖିପାରିବା ଶାବ୍ଦିକ ଶବ୍ଦରେ ଏକୁ 15 ଦ୍ୱାରା ବିଭାଗ କଲେ ବା ଭାଗ କଲେ ଭାଗଫଳ କେତେ ହେବ ନା 17 ହୁଏ। ତ ଆମେ ଲେଖିପାରିବା ଆକୁ a by 15 is equal to 15 17। ତ a by 15 equal to 17 ଯଦି ହେଲା, ତେବେ ଆମେ ୟାର ଲବ ୟାର ହରକୁ ଯଦି ବଜ୍ର ଗୁଣନ କରାଯାଏ, ତେବେ ଏ ଇକ୍ୱାଲ୍ ଟୁ 17 ଗୁଣନ 15। ତ 17 ଗୁଣନ 15 ଇକ୍ୱାଲ୍ ଟୁ 255 ଆସିବ। ଠିକ୍ ଅଛି, ସେଭଳି ଦ୍ୱିତୀୟଟି ଦେଖିବା। ଦ୍ୱିତୀୟଟିର ବୀଜଗାଣିତିକ ପରିଭାଷାଟି ହେଲା a plus 5 is equal to 29। A ସହିତ 5 ଯୋଗ କଲେ 29 ହୁଏ। ତା ଅର୍ଥ ଆମେ ଯଦି ଶାବ୍ଦିକ ପ୍ରଶ୍ନରେ ଲେଖିବା, ତେବେ ଏ ଠାରୁ 5 ଅଧିକ ସଂଖ୍ୟାଟି 29 ଅଟେ। ତେଣୁ ଅଜ୍ଞାତ ରାଶି ଏଇଠି କିଏ ନା ଏଇଠି ଅଜ୍ଞାତ ରାଶିଟି ଏ ଅଟେ। ତେଣୁ ଏର ମାନଟି ନିର୍ଣ୍ଣୟ କରିବା ପାଇଁ ଆମେ ଏଇଠି ନେଇଯିବା ସମୀକରଣଟି a plus 5 equals to 29। A is equal to, ଯେହେତୁ ଏପଟେ ପ୍ଲସ୍ 5 ଅଛି, ଆମେ ଏପଟେ ଉଭୟ ପଟେ ଯଦି ମାଇନସ୍ 5 କରିଦେବା, ତ ଏଇଠି ଆମେ ପ୍ଲସ୍ 5 ମାଇନସ୍ 5 କ୍ୟାନସଲ୍ ହେଇଗଲା, ଇଏ ରହିଲା 29 ମାଇନସ୍ 5। ଠିକ୍ ଅଛି, ତ 29 ମାଇନସ୍ 5 ହେଲେ 24 ଆସିଲା। ତ ଏର ମାନଟି କେତେ ନା 24। ଆମର ଯେଉଁ ଅଜ୍ଞାତ ରାଶିଟି ଥିଲା, ସେ ଅଜ୍ଞାତ ରାଶିର ମୂଲ୍ୟ କେତେ ହେଇଗଲା ନା 24 ପଳେଇ ଆସିଲା। ଏହାପରେ ଆମେ 3 ନମ୍ବର ଦେଖ, a by 2 is equal to 15। A by 2 equal to 15, ଏହାର ଅର୍ଥ ହେଉଛି ଏର ଅଧା 15 ସହିତ ସମାନ। ଆମର ଯେଉଁ ଶାବ୍ଦିକ ପ୍ରଶ୍ନଟି ଏର ଅଧା 15 ସହ ସମାନ। ତେବେ ଏଇଥିରେ ଅଜ୍ଞାତ ରାଶି ମଧ୍ୟ ସେଇ ଏ ଥିବାରୁ a by 2 equal to 15 ଆମେ ଲେଖିପାରିବା। ଏ is equal to 15 ଦୁଗୁଣେ 30। ତ ଏର ମାନଟି ଯେଉଁ ଅଜ୍ଞାତ ରାଶି ଥିଲା ଏ, ଏର ମାନଟି ଆମର ପଳେଇ ଆସିଲା 30। 4 ନମ୍ବର ଦେଖ, 2a is equal to 36 ଅଛି। ତ ଏଇଠି ଆମର ଶାବ୍ଦିକ ପ୍ରଶ୍ନଟି ହେଲା ଏର 2 ଗୁଣ 36 ସହ ସମାନ। ଏର 2 ଗୁଣ 2a, 2a ମାନେ ଏର 2 ଗୁଣ କାହା ସହିତ ସମାନ? 36 ସଙ୍ଗେ ସମାନ ଅଟେ। ତେଣୁ ଅଜ୍ଞାତ ରାଶି ଏଇଠି ମଧ୍ୟ ଏ ଅଛି। ଯଦି ଆମର 2a is equal to 36 ହେଲା, ତେବେ ଏ ଇକ୍ୱାଲ୍ ଟୁ 36 ବାଇ 2, ଯେଉଁଟାକି ଆମର 18 ପଳେଇ ଆସିଲା। ପଞ୍ଚମ ନମ୍ବର ପ୍ରଶ୍ନଟି ହେଲା a plus a by 2 is equal to 75। ତ a plus a by 2 equal to 75 ହେଲେ ଏହାର ଶାବ୍ଦିକ ପ୍ରଶ୍ନଟି ହେଲା ଏ ଏବଂ ଏର ଅର୍ଦ୍ଧେକର ଯୋଗଫଳ 75 ସଙ୍ଗେ ସମାନ ଅଟେ। ଏ ଏବଂ ଏର ଅର୍ଦ୍ଧେକର ଯୋଗଫଳ କେତେ ନା 75 ସଙ୍ଗେ ସମାନ ଅଟେ। ତ ଏଇଠି ଆମର ଯଦି ଅଜ୍ଞାତ ରାଶି ମଧ୍ୟ ଏ ଅଛି, ଏଇଠି ମଧ୍ୟ ଅଜ୍ଞାତ ରାଶି ଏ ଅଛି। ତ ଦୁଇଟି ଯେହେତୁ ସମାନ ଅଜ୍ଞାତ ରାଶି ଅଛନ୍ତି, ତେଣୁ ଆମେ ସମୀକରଣଟିକୁ ନେଇଯିବା, ପ୍ରଥମେ ତାକୁ ସମାଧାନ କରିବା। A plus a by 2 is equal to 75। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯଦି ଲସାଗୁ ନେଇଯିବା, 2 ଆଉ 1ର ଲସାଗୁ 2, ସେ ଅନୁସାରେ ଆମର ଆସିଲା 2a plus a by 2 is equal to 75। ତ ବର୍ତ୍ତମାନ ଏହାର ଲବକୁ ହର ଯଦି ଆମେ ବଜ୍ରଗୁଣନ କରିବା, ତେବେ ଆମକୁ ମିଳିବ 2a plus a 3a equal to 75 into 2 150। ଯଦି 3a 150 ହେଲା, ତ ଏଟାର ଭ୍ୟାଲୁ କେମିତି ବାହାର କରିବା ନା 150 ବାଇ 3 is equal to କେତେ ଆସିଗଲା ନା 50। ତ ଏଇ ଯେଉଁ 50 ସଂଖ୍ୟାଟି ଆସିଲା, ଇଏ ହେଉଛି ଏଇ ଯେଉଁ ଆମର ରହିଥିଲା ଅଜ୍ଞାତ ରାଶି ଏ, ଏର ମୂଲ୍ୟ ହେଉଛି କେତେ ନା 50।
ତାପରେ ଦେଖ 6 ନମ୍ବରଟି, ଏ ଗୁଣନ 5 ମିଶାଣ 3 is equal to 43। ଏହି ଗୁଣନ 5ଟି ଯଦି ଆମର ବନ୍ଧନୀ ଭିତରେ ରହିଲା, ଆମେ ତାକୁ ଶାବ୍ଦିକ ପ୍ରଶ୍ନରେ ଲେଖିପାରିବା, ଏର 5 ଗୁଣରୁ 3 ଅଧିକ ସଂଖ୍ୟାଟି 43 ଅଟେ। ଆମେ ଏ ଗୁଣନ 5 ପ୍ଲସ୍ 3 ଇକ୍ୱାଲ୍ ଟୁ 43 ହେଇଗଲା। ଏ ଗୁଣନ 5 ଏପଟେ ପ୍ଲସ୍ 3 ଅଛି, ତେଣୁ ଉଭୟ ବାମ ଆଉ ଦକ୍ଷିଣ ପାର୍ଶ୍ୱରେ ଆମେ ମାଇନସ୍ 3 କରିଦେବା। ତ 3ରୁ 3 ଗଲା, ଏଠି 43 ମାଇନସ୍ 3 ପଳେଇ ଆସିଲା। ଠିକ୍ ଅଛି। ତ ଏ ଇଣ୍ଟୁ 5, ତା ଅର୍ଥ 5a, 5a is equal to 40, a equal to 40 by 5 equal to 8। ତ 8ଟା ହେଉଛି କ'ଣ ନା ଏର ମୂଲ୍ୟ। ଏହାପରେ ଯିବା 7 ନମ୍ବର, 8 ଏ ହରଣ 15, 8 ଏ ହରଣ 15 ଇକ୍ୱାଲ୍ ଟୁ 17। 8 ଏ ହରଣ 15 ଅର୍ଥ ଆମେ 8 ଏ ଅର୍ଥ ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ କିମ୍ବା 17 ସହିତ ସମାନ ହୁଏ। ଏଇଭଳି ଆମେ ତାର ଶାବ୍ଦିକ ପ୍ରଶ୍ନଟି ଲେଖିପାରିବା। ଶାବ୍ଦିକ ପ୍ରଶ୍ନ ଲେଖି ସାରିଲା ପରେ ଏ ସମୀକରଣଟି ଆମେ ନେବା, 8 ଏ ହରଣ 15 is equal to 17। 8 equal to, ଯେହେତୁ ଏପଟେ ହରଣ ଅଛି 15 ଦ୍ୱାରା, ଏପଟେ ଗଲେ ଗୁଣନ ହେଇଯିବ। ବାମ ପଟେ ଯଦି ହରଣ ଥାଏ, ଦକ୍ଷିଣ ପାର୍ଶ୍ୱରେ ତାହା ଗୁଣନ ହେଇଯିବ। ତେଣୁ 17 ଗୁଣନ 15 ହେଉଛି 255। 8 equal to 255, a equal to କେତେ? 255 ବାଇ 8 ଇକ୍ୱାଲ୍ ଟୁ 31.7 ବାଇ 8 ଗୋଟିଏ ମିଶ୍ର ଭଗ୍ନାଂଶ ଅଟେ। ତ ଆମର ଏର ମାନ ଆମକୁ ମିଳିଗଲା, ସେ ହେଉଛି କେତେ? 31.7 ବାଇ 8। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି ଏ ଗୁଣନ ଏ ଗୁଣନ ଏ ଇକ୍ୱାଲ୍ ଟୁ 2744। ୟାକୁ ଯଦି ଆମେ ଶବ୍ଦଗତ ପ୍ରଶ୍ନରେ ପ୍ରକାଶ କରିବା, ଆକୁ ଆମେ ଲେଖିପାରିବା ଏର ଘନ 2744 ସହ ସମାନ କିମ୍ବା ତିନୋଟି ଏର ଗୁଣଫଳ 2744 ସହିତ ସମାନ ବା 2744 ଅଟେ। ଏଇଭଳି ଆମେ ଶବ୍ଦଗତ ପ୍ରଶ୍ନ କରିପାରିବା। ଯେଉଁ ଅଜ୍ଞାତ ରାଶି ଅଛି ଏ, ଏର ମାନ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଗୁଣନ ଏ ଗୁଣନ ଏ is equal to a cube, ଏର ଘନ ବୋଲି ଲେଖିପାରିବା। ଯଦି ଆମେ 2744କୁ ତାର ଘନମୂଳ କାଢ଼ିଦେବା, ତେବେ ତାର ଘନମୂଳଟି ଆସିଲା କେତେ ନା ଘନମୂଳ ଆସିଲା କେତେ? 14 ଗୁଣନ 14 ଗୁଣନ 14 ପଳେଇ ଆସିଲା। ଯଦି a cube is equal to 14 ଗୁଣନ 14 ଗୁଣନ 14, ତିନିଟା 14 ହେଲା, ତ ଏଇଟା କେତେ ନା ଏତିକିର ଘନମୂଳ। ଏତିକିର ଘନମୂଳ କେତେ ନା ଏ ଇକ୍ୱାଲ୍ ଟୁ 14। ଆମର 14 ପଳେଇ ଆସିଲା ଅଜ୍ଞାତ ରାଶିର ମୂଲ୍ୟ। ଏହାପରେ 9 ନମ୍ବର ପ୍ରଶ୍ନ, 3a minus 26 equal to 370। 3a ସହିତ ଯଦି 26 ଆମେ ବିୟୋଗ କରିବା, ତେବେ ଆମକୁ 370 ମିଳୁଛି। ଏହାର ଶବ୍ଦଗତ ପ୍ରଶ୍ନଟି ହେଲା, ଏର 3 ଗୁଣ ଠାରୁ 26 ଉଣା ସଂଖ୍ୟାଟି 370 ଅଟେ। ତେଣୁ ଅଜ୍ଞାତ ରାଶି କାଢ଼ିବା ପାଇଁ ଏହି ସମୀକରଣଟି ଆମକୁ ନେବାକୁ ପଡ଼ିବ। ତ 3a minus 26 equal to 370, 3a equal to 370 plus 26 equal to 396, a equal to 396 by 3 is equal to 132। ତ ଏର ମୂଲ୍ୟ ବର୍ତ୍ତମାନ 132 ବାହାରି ଯାଇଛି। ଏହାପରେ ଆମେ ଯିବା 10 ନମ୍ବରକୁ, 4x plus 5 equal to 30। ୟାକୁ ଯଦି ଆମେ ଲେଖିବା, କୌଣସି ସଂଖ୍ୟାର 4 ଗୁଣରେ 5 ମିଶାଇଲେ 30 ହୋଇଥାଏ, ତେବେ ଏଥିରେ ଆମର ଏକ୍ସ ଅଛି କ'ଣ ଅଜ୍ଞାତ ରାଶି। ଏଇ ଏକ୍ସର ମାନ କାଢ଼ିବାକୁ ହେଲେ ଆମେ ପ୍ରଥମେ ସମୀକରଣଟି ନେବା, 4x plus 5 equal to 30, 4x equal to 30 minus 5 equal to 25, x equal to 25 by 4 equal to 25 by 4, ଯେଉଁଟାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା 6.1 ବାଇ 4, 6 ଚଉ 24, 1 25 ବାଇ 4 ବା 6.1 ବାଇ 4। ଠିକ୍ ଅଛି। ଏହାପରେ ଯିବା 11 ନମ୍ବର, 3x by 4 equal to 75। ଯଦି ଏହି ସମୀକରଣଟି ଆମେ ନେବା, ଏହାର ଶବ୍ଦଗତ ପ୍ରଶ୍ନଟି ହେଲା, କୌଣସି ସଂଖ୍ୟାର 3 ଚତୁର୍ଥାଂଶ 75 ଅଟେ। କୌଣସି ସଂଖ୍ୟା ମନେକର ଆମେ ଏକ୍ସ ଗୋଟେ ସଂଖ୍ୟା ନେଲେ, ତାର 3 ଚତୁର୍ଥାଂଶ ବା 3 ବାଇ 4 ଗୁଣନ ଏକ୍ସ, ଓକେ, ଏତିକି ଇକ୍ୱାଲ୍ କେତେ ନା 75 ଅଟେ। ତ 3x by 4 equal to 75, x equal to 75 into 4 by 3। ତ 75 ଗୁଣନ 4, ଏପଟେ ହେଲା 3x, 3xରୁ ଏକ୍ସ କାଢ଼ିବା ଆମେ, ତ ଏଇଠି ଆମେ 3ଟିକୁ ଡିଭାଇଡ଼ କରିଦେବା। ତ 75 ଗୁଣନ 4 ବାଇ 3 is equal to 100। ତ ଏକ୍ସର ମାନଟା ଆମର 100 ମିଳିଗଲା ଆମକୁ ଏଇଠି। 12 ନମ୍ବର, 2x minus 5 equal to 6। ଏହାର ଶବ୍ଦଗତ ପ୍ରଶ୍ନଟି, କୌଣସି ସଂଖ୍ୟାର 2 ପଞ୍ଚମାଂଶ 6 ଅଟେ। କୌଣସି ସଂଖ୍ୟାର ଦୁଇ ପଞ୍ଚମାଂଶ ବା 2/5 x ବା 2x by 5 is equal to 6। ବୁଝିହେଲା ତ? କୌଣସି ସଂଖ୍ୟାର ଦୁଇ ପଞ୍ଚମାଂଶ ହେଉଛି 6 ଅଟେ। ଯଦି ଆମେ ସମୀକରଣର ସମାଧାନ କରିବା ଏବଂ ଏହାର ଅଜ୍ଞାତ ରାଶିଟି ନିର୍ଣ୍ଣୟ କରିବା, ତେବେ 2x by 5 equal to 6, ତ 2x equal to 5 6 ଟା 30, ତ x equal to 30 by 2 equals to 15। ଆଜିର ଏ କାର୍ଯ୍ୟଫର୍ଦ୍ଦର ଶେଷ ନମ୍ବରଟି ହେଲା 13 ନମ୍ବର। 13 ନମ୍ବର ପ୍ରଶ୍ନଟି ପଢ଼ିଦେବା ପିଲେ। 3x by 4 plus 2x equal to 33। ଏହାର ଯଦି ଶବ୍ଦଗତ ପ୍ରଶ୍ନଟି ନେବା, କୌଣସି ସଂଖ୍ୟାର ତିନି ଚତୁର୍ଥାଂଶ ଓ ସେହି ସଂଖ୍ୟାର ଦୁଇ ଗୁଣ ମିଶି 33 ହୋଇଥାଏ। ଯଦି ଏଇଭଳି ଆମେ ଶବ୍ଦଗତ ପ୍ରଶ୍ନ କରିପାରିବା, ତେବେ ତାହାର ଅଜ୍ଞାତ ରାଶିଟି ହେଉଛି ଏକ୍ସ। ଏକ୍ସର ମୂଲ୍ୟ କାଢ଼ିବା ପାଇଁ ଆମକୁ ଏହି ସମୀକରଣଟି ପ୍ରଥମେ ନେବାକୁ ପଡ଼ିବ। ତେଣୁ 3x by 4 plus 2x equal to 33, ଆକୁ ଆମେ ସମାଧାନ କରିଦେବା। 3x plus 8x, 4 2 ଯା 8, 8x by 4 equal 33। ତ 11x by 4 equal to 33, ତ x equal to 33 into 4 by 11। ତ ଆମର ପଳେଇ ଆସିଛି ଏଇଠି ବର୍ତ୍ତମାନ ଏକ୍ସର ମାନଟି 12 ପଳେଇ ଆସିଛି। ଓକେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଫର୍ଦ୍ଦରେ, କାର୍ଯ୍ୟଫର୍ଦ୍ଦରେ ଆମେ ମିଶିବା। Thank you, bye bye.